ମାଣ୍ଡଭି ଗାଁରେ ବୋରୱେଲରେ ଫସିଥିବା 6 ମାସର ଶିଶୁର ଉଦ୍ଧାର କାର୍ଯ୍ୟ ଜାରି ରହିଛି ଏବଂ ଏଥିଲାଗି ଗାତ ଖୋଳାଯାଉଛି। 30 ଫୁଟ ବର୍ତ୍ତମାନ ସୁଦ୍ଧା ଖୋଳାଯାଇ ସାରିଛି। ତାପରେ ବୋରୱେଲରେ ସୁଡ଼ଙ୍ଗ ତିଆରି କାମ କରାଯିବ ବୋଲି ସୂଚନା ମିଳୁଛି। ଏବେ ଆଉ 10ରୁ 15 ଫୁଟ ଖୋଳିବା କାମ ବାକି ରହିଛି, ଏହାପରେ ସୁଡ଼ଙ୍ଗ କରାଯିବ। ଘଟଣାସ୍ଥଳରେ ପୂର୍ବତନ ବିଜେପି ସାଂସଦ ହେମନ୍ତ ଖଣ୍ଡେଲୱାଲ ଉପସ୍ଥିତ ରହିଛନ୍ତି। ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ପୁରା ଘଟଣାର ମଧ୍ୟ ମନିଟରିଂ କରୁଛନ୍ତି। ଏବେ ଶିଶୁଟି ରେସ୍ପଣ୍ଡ କରୁଛି ବୋଲି ସୂଚନା ମିଳୁଛି ଏବଂ ବେଳେବେଳେ କରୁନି। ତାକୁ ବୋରୱେଲ ମାଧ୍ୟମରେ ଅକ୍ସିଜେନ୍ ଦିଆଯାଉଛି। ସୋମବାର ରାତିରୁ ଶିଶୁଟି ଏହା ଭିତରେ ଫସି ରହିଥିବା ସୂଚନା ମିଳିଛି। କିଭଳି ଭାବରେ ଶିଶୁଟିକୁ ଯଥାଶୀଘ୍ର ଉଦ୍ଧାର କରାଯିବ ସେ ନେଇ ସବୁ ପ୍ରକାର ପ୍ରୟାସ ଜାରି କରାଯାଇଛି ଏବଂ ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ଜାରି ରହିଛି। କିଭଳି ଶିଶୁଟି ଅକ୍ସିଜେନ୍ ନେଇପାରିବ ସେ ନେଇ ମଧ୍ୟ ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଉଛି ଏବଂ ପ୍ରଶାସନିକ ସ୍ତରରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ମନିଟରିଂ କରାଯାଉଛି। ମଧ୍ୟପ୍ରଦେଶ ମାଣ୍ଡଭି ଗାଁରେ ଯେଉଁଭଳି ଅଭାବନୀୟ ଘଟଣା ଘଟିଛି, 6 ମାସର ଗୋଟେ ଶିଶୁ ବୋରୱେଲ ଭିତରେ ଫସି ଯାଇଛନ୍ତି ଏବଂ ଉଦ୍ଧାର କାର୍ଯ୍ୟ ଏବେ ବି ଜାରି ରହିଛି। ଲଗାତାର କିଛି ଘଣ୍ଟା ଧରି ଉଦ୍ଧାର କାର୍ଯ୍ୟ ଜାରି ରହିଛି। ବର୍ତ୍ତମାନ ସୁଦ୍ଧା ଧୀରେ ଧୀରେ ସଫଳ ମିଳିବା ଆଶା କରାଯାଉଛି ଏବଂ କେତେ ଶୀଘ୍ର ଶିଶୁଟିକୁ ବାହାର କରାଯିବ ତା ନେଇ ସବୁ ପ୍ରକାର ପ୍ରୟାସ ମଧ୍ୟ ଗ୍ରହଣ କରାଯାଇଛି। 30 ଫୁଟ ପର୍ଯ୍ୟନ୍ତ ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ଯେ 30 ଫୁଟ ପର୍ଯ୍ୟନ୍ତ ଗାତ ଖୋଳାଯାଇ ସାରିଛି ଏବଂ ବୋରୱେଲରେ ସୁଡ଼ଙ୍ଗ ତିଆରି କରାଯିବ, ଯେଉଁ ସୁଡ଼ଙ୍ଗ ଦ୍ୱାରା ଖୁବ୍ ଶୀଘ୍ର ଶିଶୁଟିକୁ ଉଦ୍ଧାର କରିବାରେ ସକ୍ଷମ ହେବେ ଉଦ୍ଧାରକାରୀ ଦଳ। କିନ୍ତୁ 10ରୁ 15 ଫୁଟ ଖୋଳିବା କାମ ବର୍ତ୍ତମାନ ସୁଦ୍ଧା ଯେହେତୁ ବାକି ରହିଛି, ଯେତେବେଳେ 10ରୁ 15 ଫୁଟ ଖୋଳିବା କାମ ସମ୍ପୂର୍ଣ୍ଣ କରାଯିବ, ଏହାପରେ ସୁଡ଼ଙ୍ଗ କରିବା ସମ୍ଭବପର ହୋଇପାରିବ ଏବଂ ସୁଡ଼ଙ୍ଗ କଲା ପରେ ଟିକେ ସହଜ ହେବ, ସୁଡ଼ଙ୍ଗ ବାଟ ଦେଇ ଯିବାକୁ ଟିକେ ସହଜ ହେବ ଏବଂ ପିଲାଟିକୁ ଖୁବ୍ ଶୀଘ୍ର ଉଦ୍ଧାର କରାଯାଇପାରିବ। ଘଟଣାସ୍ଥଳରେ ପୂର୍ବତନ ବିଜେପି ସାଂସଦ ମଧ୍ୟ ଉପସ୍ଥିତ ରହିଛନ୍ତି। ହେମନ୍ତ ଖଣ୍ଡେଲୱାଲ ପୁରା ପରିସ୍ଥିତି ଉପରେ ନଜର ରଖିଛନ୍ତି ଏବଂ ତନ୍ମୟ ଯେଉଁ ଶିଶୁଟି ବର୍ତ୍ତମାନ ବୋରୱେଲରେ ଫସି ରହିଛନ୍ତି, ତାଙ୍କ ନାଁ ହେଉଛି ତନ୍ମୟ। 6 ମାସର ଶିଶୁଟି କିଭଳି ଭାବରେ ନିଶ୍ୱାସ ପ୍ରଶ୍ୱାସ ନେବାରେ ଯେମିତି କୌଣସି ଅସୁବିଧା ନ ହୁଏ ସେ ନେଇ ଅକ୍ସିଜେନ୍ ଯୋଗାଯାଉଛି। ବୋରୱେଲ ଭିତରେ ଅଚେତ ହୋଇଯାଉଛି ଶିଶୁଟି, ବେଳେବେଳେ ଅଚେତ ହୋଇଯାଉଛି, ବେଳେବେଳେ ରେସ୍ପଣ୍ଡ କରୁଥିବା ମଧ୍ୟ ସୂଚନା ମିଳୁଛି ଏବଂ ପୁରା ଘଟଣାର ମନିଟରିଂ ମଧ୍ୟ କରାଯାଉଛି ଏବଂ ଶିଶୁଟି କିଛି ସମୟ ପୂର୍ବରୁ ରେସ୍ପଣ୍ଡ କରୁଥିବା ସୂଚନା ମିଳିଥିଲା ଏବଂ କିଛି ସମୟ ପୂର୍ବରୁ ଅଚେତ ହୋଇଯାଇଥିବା ମଧ୍ୟ କୁହାଯାଉଥିଲା ଏବଂ ପରବର୍ତ୍ତୀ ସମୟରେ ଧୀରେ ଧୀରେ ଯଦିଓ ରେସ୍ପଣ୍ଡ କରୁଛି, କିନ୍ତୁ କୌଣସି ଜୀବନ ପ୍ରତି ଯେମିତି ବିପଦ ନ ଆସେ ପିଲାଟିର ସେ ନେଇ ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି। ଏବଂ ଯେଉଁ ଚିତ୍ର ଆପଣମାନେ ଦେଖୁଛନ୍ତି ଟିଭି ସ୍କ୍ରିନରେ, ତନ୍ମୟଙ୍କୁ କିଭଳି ଉଦ୍ଧାର କରାଯିବ, କିଭଳି ବୋରୱେଲ ଭିତରୁ ତାକୁ ବାହାର କରାଯିବ ଯଥାଶୀଘ୍ର ସେ ନେଇ ସବୁ ପ୍ରକାର ପ୍ରୟାସ କରାଯାଉଛି ଏବଂ ବୁଲଡୋଜର ସାହାଯ୍ୟରେ ଦେଖିପାରୁଥିବେ କିଭଳି ଭାବରେ 30ରୁ 40 ଫୁଟ ପର୍ଯ୍ୟନ୍ତ ଖୋଳା ଯାଇ ସାରିଛି ଗାତକୁ ଏବଂ ପରବର୍ତ୍ତୀ ସମୟରେ ଏହାକୁ ଏକ ସୁଡ଼ଙ୍ଗ କରାଯିବ, ଯେଉଁ ସୁଡ଼ଙ୍ଗ ପଟେ ଉଦ୍ଧାରକାରୀ ଦଳ ଯାଇ ଶିଶୁଟିକୁ ଉଦ୍ଧାର କରିବାରେ ସକ୍ଷମ ହେବେ। ଏବଂ ଗାତ ଯଦି ଆମେ କହିବା 30ରୁ 40 ଫୁଟ କରାଯାଇ ସାରିଛି ଏବଂ ଆହୁରି ଗାତ କରିବାର ଆବଶ୍ୟକତା ରହୁଛି ଏବଂ ତାପରେ ଯାଇ ସୁଡ଼ଙ୍ଗ ତିଆରି କରାଯାଇପାରିବ। କିନ୍ତୁ ୟାରି ଭିତରେ ଆମେ ଦେଖୁଛେ ପିଲାଟିର ଜୀବନ ପ୍ରତି ଯେମିତି କିଛି ବିପଦ ନ ଆସୁ ସେ ନେଇ ପ୍ରଶାସନିକ ସ୍ତରରେ ମଧ୍ୟ ସବୁ ପ୍ରକାର ବନ୍ଦୋବସ୍ତ ଗ୍ରହଣ କରାଯାଇଛି, ମନିଟରିଂ କରାଯାଉଛି ଏବଂ ଅକ୍ସିଜେନ୍ ମଧ୍ୟ ପ୍ରୋଭାଇଡ କରାଯାଉଛି, ଅକ୍ସିଜେନ୍ ଦିଆଯାଉଛି ପିଲାଟିକୁ ଏବଂ ଖୁବ୍ ଶୀଘ୍ର ଉଦ୍ଧାରକାରୀ ଦଳ ସେଠାରେ ମହଜୁଦ ରହିଛନ୍ତି ଏବଂ ଖୁବ୍ ଶୀଘ୍ର ଉଦ୍ଧାର କରାଯିବା ନେଇ ମଧ୍ୟ ଆଶା କରାଯାଉଛି। ତେବେ 6 ମାସର ଶିଶୁଟି କିଭଳି ଭାବରେ ଉଦ୍ଧାର ହୋଇପାରିବ ସେ ନେଇ ସବୁ ପ୍ରକାର ପ୍ରୟାସ ବର୍ତ୍ତମାନ ଜାରି ରହିଛି। ଏଥିନେଇ ଗାତ ମଧ୍ୟ ଖୋଳାଯାଇଛି ଏବଂ 30 ଫୁଟ ପର୍ଯ୍ୟନ୍ତ ଗାତ ବର୍ତ୍ତମାନ ସୁଦ୍ଧା ଖୋଳାଯାଇ ସାରିଛି।
समझ आ रहा है, बस वो अच्छा भला निकल जाए, बस यही दुआ है सबसे कि सब करो, जिसको जिसको दिख रहा है उसने उसने सबने दुआ करो मेरे बच्चे के लिए। और मैंने भी सब जगह मनाया, केरपानी मना दिया, यहाँ मना दिया, पीपल खोदरी के बाबा के पास मना दिया। सुबह शाम रात को 12 बजे मैं अकेली दैत बाबा के पास गई यहाँ पे और अगरबत्ती लगा के अब सब कुछ तो कर लिया मैंने। जो अम्बा माई को बोल दिया कि मेरा बेटा अच्छा हो जाएगा तो उसको लेकर वहाँ आ जाऊंगी मैं, तुरंत अच्छा हो जाए, आज अच्छा हो जाए तो आज ही लेके चली जाती हूँ। मेरे पास सब कुछ साधन है, मैं उसको तुरंत लेके जा सकती हूँ, पर अब वो अच्छा भला निकल जाए बस।
आपने खाना नहीं खाया है?
मेरे को कल से उपवास है तो मैंने पानी भी नहीं पिया है, शाम को भी पानी नहीं पिया, अभी भी पानी नहीं पीऊंगी जब तक कि वो नहीं निकलेगा मैं नहीं डालूंगी पानी भी नहीं, कुछ भी नहीं, दूसरा भी दाना नहीं।
प्रशासन तो प्रयास कर रही है, भरपूर प्रयास कर रही है, उनकी कोई वो नहीं है सर, चल रहा है काम।
क्या सोचते हैं हमने?
मेरी सोच वही है कि बच्चा सुरक्षित निकल जाए, अच्छे से निकल जाए, बस उसको कुछ ना हो, बस मेरी यही तमन्ना है बस, बाकी और कुछ नहीं चाहिए मुझे।
अकेले ही बच्चा है?
मेरा एक ही बेटा है और एक बेटी है मेरी, 8 साल का बेटा है और 12 साल की बेटी है।
बस वो सही साथ निकल जाए बस।
आपने कुछ खाया है सुबह से?
नहीं, अभी कुछ मतलब खवा ही नहीं रहा सर, कुछ नहीं हो रहा, बस चाय पिए सर, कुछ जा ही नहीं रहा ना सर, इच्छा नहीं हो रही है कुछ मतलब।
कल से कुछ नहीं
कल भी खाना नहीं खाया था, कल थोड़ा पूजन किया यहाँ पे, परिवार के पूरे सब लोग आए थे, तो बस।
उम्मीद है कि
उम्मीद तो 100% उम्मीद है कि बच्चा सही साथ निकल जाए और निकाल के देंगे बोल रहे हैं प्रशासन वाले।
एने अधिक सूचना देवा पाई हम प्रतिनिधि बासु चोरे सीधासलख आम सहित जोड़ी होउछंती। बासु, थोड़ा बताइए अभी का सिचुएशन क्या है, रेस्क्यू ऑपरेशन कैसा चल रहा है और कितना टाइम लगेगा तन्मय को बाहर निकालने के लिए?
अब बिल्कुल देखिए, रेस्क्यू ऑपरेशन इस समय लगातार चल रहा है। मध्य प्रदेश के बैतूल के मंडावी गांव की ये पूरी घटना है और आप देखेंगे कि करीब 43 फीट तक जो खुदाई है वो हो चुकी है। 60 फीट करीब जो गहराई है वो इस बोर की बताई जा रही है और लगभग शाम जो है वो रेस्क्यू ऑपरेशन के चलते चलते हो जाएगी। लेकिन इस सबके बीच उम्मीद हम यही कर सकते हैं कि जो तन्मय है, जो 6.5 साल का मासूम है, जो लापरवाही के चलते इस पूरे बोर में फंस गया है।
आपके पास आना चाह रहा हूँ, क्या अपडेट? आपके पीछे कुछ हलचल भी है देवव्रत?
होमगार्ड जवान श्री विनोद माइक के पास आ जाएं। होमगार्ड जवान श्री विनोद।
ଯାହା ଶୁଣୁଥିଲେ ଯେ ରେସ୍କ୍ୟୁ ଅପରେସନ ତ ବର୍ତ୍ତମାନ ଜାରି ରହିଛି, ଉଦ୍ଧାରକାରୀ ଦଳ ବର୍ତ୍ତମାନ ମହଜୁଦ ରହିଛନ୍ତି ଏବଂ କିଛି ସମୟ ପୂର୍ବରୁ ଯେଉଁଭଳି ଭାବରେ ତନ୍ମୟଙ୍କ ପରିବାର ଲୋକେ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ ଏବଂ ସମସ୍ତେ ସେଇ ସମୟକୁ ଅପେକ୍ଷାରେ ରହିଛନ୍ତି କେତେବେଳେ ଉଦ୍ଧାର କରାଯିବ। ପୁଣି ଥରେ ଆମ ପ୍ରତିନିଧି ମଧ୍ୟ ଯୋଗାଯୋଗ କରିବାକୁ ଚେଷ୍ଟା କରିବୁ, କିନ୍ତୁ କଥା ହେଉଛି ବର୍ତ୍ତମାନ କିଭଳି ଭାବରେ ଉଦ୍ଧାର କରାଯିବ। ସମସ୍ତେ ସେଠାରେ ମହଜୁଦ ରହିଛନ୍ତି, ପ୍ରଶାସନିକ କଳ ମଧ୍ୟ ରହିଛନ୍ତି, ସବୁ ପ୍ରକାର ତତ୍ପରତା ପ୍ରକାଶ ପାଇଛି, ମନିଟରିଂ କରାଯାଉଛି, ଉଦ୍ଧାରକାରୀ ଦଳ ମହଜୁଦ ରହିଛନ୍ତି ଏବଂ ସବୁ ପ୍ରକାର ପ୍ରୟାସ ଭିତରେ କିଭଳି ଏତେ ଛୋଟ ପିଲାଟିକୁ ଖୁବ୍ ଶୀଘ୍ର ଉଦ୍ଧାର କରାଯିବ ସେ ନେଇ ତ ପ୍ରୟାସ କରାଯାଉଛି। କିନ୍ତୁ ପରିବାର ଲୋକଙ୍କ ପ୍ରତିକ୍ରିୟା ବି ଶୁଣୁଥିଲେ, ସମସ୍ତେ ସେଇ ଭଗବାନଙ୍କ ଭରସାରେ ରହିଛନ୍ତି। ଯେତେବେଳେ ଛୋଟ ପିଲାଟି ଖେଳୁଥିଲେ ହଠାତ୍ ଅନ୍ୟମନସ୍କ କାରଣରୁ ଏବଂ ଅସାବଧାନତା କାରଣରୁ ବୋରୱେଲରେ ଖୋଲା ବୋରୱେଲ ଭିତରେ ଖସି ପଡ଼ିଥିଲେ ଏବଂ ପରବର୍ତ୍ତୀ ସମୟରେ ଯଥାଶୀଘ୍ର ଯଦିଓ ଉଦ୍ଧାରକାରୀ ଦଳ ଆସି ପହଞ୍ଚି ସାରିଥିଲା, କିନ୍ତୁ ବୋରୱେଲର ଗଭୀରତା ଯେହେତୁ 400 ଫୁଟ ରହିଛି, ତେଣୁ ଉଦ୍ଧାର କରିବା ଟିକେ କାଠିକର ପାଠ ହୋଇପଡ଼ୁଛି। ଲଗାତାର ଇଏ ସମ୍ପର୍କରେ ମଧ୍ୟ ଖବର ଜାରି ରହିଛି ଏବଂ ଆମେ ଦେଖୁଛୁ, କିନ୍ତୁ ବର୍ତ୍ତମାନ ଯେଉଁ ସୂଚନା ଯେ ମଝିରେ ମଝିରେ ପିଲାଟି ଅଚେତ ହୋଇପଡ଼ୁଛି, କିଭଳି ତାକୁ ଉଦ୍ଧାର କରାଯିବ ଏବଂ ଅକ୍ସିଜେନ ଲେବୁଲ କିଭଳି କମିବନି ସେ ନେଇ ମଧ୍ୟ ସବୁ ପ୍ରକାର ପ୍ରୟାସ କରାଯାଉଛି। ଅକ୍ସିଜେନ ଦିଆଯାଉଛି ପିଲାଟିକୁ ଏବଂ 40ରୁ 50 ଫୁଟ ପର୍ଯ୍ୟନ୍ତ ବର୍ତ୍ତମାନ ସୁଦ୍ଧା ଗାତ ଖୋଳାଯାଇ ସାରିଛି। ସେପଟେ ସୁଡ଼ଙ୍ଗ କରାଯିବ ଏବଂ ସୁଡ଼ଙ୍ଗ କରାଗଲା ପରେ ଯାଇ ଉଦ୍ଧାରକାରୀ ଦଳକୁ ଟିକେ ସହଜ ହେବ ଉଦ୍ଧାର କରିବା ପାଇଁ। ତେବେ ମୋଟାମୋଟି ଭାବରେ ଇଏ ହେଉଛି ଚିତ୍ର, 400 ଫୁଟର ବୋରୱେଲରେ ଯେତେବେଳେ 6 ମାସର ଶିଶୁଟି ଫସିଯାଇଛି, ଏତେ ଛୋଟ ପିଲା କିଭଳି ଭାବରେ ଥିବ, ତା ଭିତରେ କ'ଣ ଅବସ୍ଥା ବର୍ତ୍ତମାନ ହୋଇଥିବ। ପରିବାର ଲୋକେ ବର୍ତ୍ତମାନ ଏକ ପ୍ରକାର ଭାଙ୍ଗି ପଡ଼ିଛନ୍ତି ଏବଂ ପ୍ରତିକ୍ରିୟା ବି ହସ୍ତଗତ ହୋଇଥିଲା। ପିଲାଟିର ମା ବାପାଙ୍କ ପ୍ରତିକ୍ରିୟା ମଧ୍ୟ ଆମର ହସ୍ତଗତ ହୋଇଛି। ସେମାନେ ଯାହା କହୁଛନ୍ତି ଭଗବାନ ହିଁ ଭରସା, ଖାଇବା ପିଇବା ବନ୍ଦ ହୋଇଯାଇଛି, ଛୋଟ ପିଲାଟି କିଭଳି ଭାବରେ ଉଦ୍ଧାର ହେବ ସେ ନେଇ ସମସ୍ତେ ଚାତକ ପରି ଚାହିଁ ବସିଛନ୍ତି। ଏପଟେ ସବୁ ପ୍ରକାର ବ୍ୟବସ୍ଥା ତ ଗ୍ରହଣ କରାଯାଇଛି, ସବୁ ପ୍ରକାର ବ୍ୟବସ୍ଥା ଭିତରେ ପ୍ରୟାସ ଜାରି ରହିଛି କିଭଳି ଭାବରେ ପିଲାଟିକୁ ଉଦ୍ଧାର କରାଯିବ। କିନ୍ତୁ ଏଠାରେ ପ୍ରଶ୍ନ ଉଠୁଛି, ଖୋଲା ବୋରୱେଲ, ବାରମ୍ବାର ଏ ବୋରୱେଲରେ ଛୋଟ ପିଲା ଫସିବା ଘଟଣା ବିଭିନ୍ନ ଜାଗାରୁ ସାମ୍ନାକୁ ଆସୁଛି। ଖୋଲା ବୋରୱେଲକୁ ନେଇ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ୟାରି ଭିତରେ ଯେତେବେଳେ ଛୋଟ ପିଲାଟି ଫସି ଯାଉଛି ଅସାବଧାନତା ଯୋଗୁଁ, ଏତେ ଛୋଟ ପିଲା କିଭଳି ଭାବରେ ଆଖି ନଜରରେ ନ ରହି ଆଖି ଆଢୁଆଳରେ କିଭଳି ଭାବରେ ବୋରୱେଲରେ ଫସିଲା ତାକୁ ନେଇ ମଧ୍ୟ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଏବଂ ଯଥାଶୀଘ୍ର କିଭଳି ଉଦ୍ଧାର କରାଯିବ ସେ ନେଇ ଉଦ୍ଧାରକାରୀ ଦଳ ସବୁ ପ୍ରକାର ପ୍ରୟାସ କରୁଛନ୍ତି।